ପ୍ରିୟ ଛାତ୍ରଛାତ୍ରୀଗଣ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏହି ଏପିସୋଡ଼କୁ। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଦୋହରାଅ ଗୁରୁବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଗାଈ ଗୋଟିଏ ଗୃହପାଳିତ ପ୍ରାଣୀ। ତାକୁ ଆମେ ଘରେ ପୋଷିଥାଉ। ପଶୁମାନଙ୍କ ମଧ୍ୟରେ ଗାଈ ଆମର ବେଶୀ ଉପକାର କରେ, ତେଣୁ ତାକୁ ଗୋମାତା କହନ୍ତି। ଧଳା, କସରା, କଳା ପ୍ରଭୃତି ରଙ୍ଗର ଗାଈ ଏ ଦୁନିଆରେ ଅଛନ୍ତି। ଗାଈର ଦେହ ଲୋମ ଦ୍ୱାରା ଘୋଡ଼େଇ ହୋଇଥାଏ। ଗାଈର ଚାରି ଗୋଟି ଗୋଡ଼ ଅଛି। ପଛ ଗୋଡ଼ ଦୁଇଟି ଆଗ ଗୋଡ଼ ଠାରୁ ଲମ୍ବ ଓ ଟିକିଏ ବଙ୍କା। ଆଗ ଗୋଡ଼ ଦୁଇଟି ପଛ ଗୋଡ଼ ଠାରୁ ଛୋଟ ଓ ସିଧା। ଏହାର ପାଦକୁ ଖୁରା କୁହାଯାଏ। ଏହା ଖୁବ୍ ଟାଣ। ପ୍ରତ୍ୟେକ ଖୁରା ଦୁଇ ଫାଳିଆ ଓ ଏହାର ମଝିରେ ଫାଙ୍କ ଅଛି। ପ୍ରତି ଖୁରାର ପଛଆଡ଼େ ଦୁଇଟି ଲେଖାଏଁ ଆଙ୍ଗୁଠି ଅଛି। ଏହାର ଦେହ ତୁଳନାରେ ମୁଣ୍ଡ ଛୋଟ। ଗାଈର ତଳପାଟିର ଆଗ ପାଖରେ ଆଠଟି ଦାନ୍ତ ଅଛି। ଉପର ପାଟିର ଆଗ ପାଖରେ ଦାନ୍ତ ନାହିଁ। ସେଠାରେ ଚମଡ଼ାର ଟାଣ ମାଢ଼ି ଅଛି। ଗାଈ ପାଟିର ପ୍ରତ୍ୟେକ କଳରେ ଛଅଟି ହିସାବରେ ଚାରିଟି କଳରେ 24 ଗୋଟି ଦାନ୍ତ ଅଛି। ମୁଣ୍ଡ ଉପରେ ଯୋଡ଼ିଏ ଶିଙ୍ଗ ଅଛି। ଏହାର ଅଗ ମୁନିଆ ଓ ଭିତର ଫମ୍ପା। ଗାଈ ତାହାର ଶତ୍ରୁମାନଙ୍କୁ ଏହି ଶିଙ୍ଗ ଦ୍ୱାରା ତଡ଼ିଦିଏ। ଏହାର ଶିଙ୍ଗ ପଛରେ ଟିକିଏ ତଳକୁ ଦୁଇଟି କାନ ଅଛି। ସେ ଏହାଦ୍ୱାରା ଶୁଣେ। ତାହାର ମୁହଁ ଉପରେ ମଶା, ଡାଆଁଶ ପ୍ରଭୃତି ବସିଲେ ସେ କାନ ହଲାଇ ସେମାନଙ୍କୁ ଘଉଡ଼େଇ ଦିଏ। ଗାଈ ମୁଣ୍ଡର ଦୁଇ ପାଖରେ ଦୁଇଟି ଆଖି ଓ ପାଟି ଉପରକୁ ଦୁଇଟି ନାକପୁଡ଼ା ଅଛି। ତାହାର ପାଟି ଭିତରେ ଥିବା ଜିଭ ଉପରେ ହାତ ମାରିଲେ ଖଦଖଦଡ଼ିଆ ଲାଗେ ଓ ତାହାର ତଳେ ଯେଉଁ ଅଂଶ ଝୁଲୁଥାଏ ତାହାର ନାମ ଗଳକମ୍ବଳ। ଗାଈର ପଛ ଗୋଡ଼ ଦୁଇଟିର ମଝିରେ ପେଟ ତଳେ ଗୋଟିଏ ପହ୍ନା ଅଛି। ସେଥିରେ ଚାରିଗୋଟି ଚିର ଥାଏ। ଗାଈ ବାଛୁରୀ ଜନ୍ମ କଲା ପରେ ଏହି ଚିର ଦ୍ୱାରା ତାଠାରୁ ଦୁଧ ଦୁହନ୍ତି। ବାଛୁରୀ ଏଇ ଚିରରୁ ଦୁଧ ପିଇଥାଏ। ଗାଈର ଗୋଟିଏ ଲାଙ୍ଗୁଡ଼ ଅଛି ଓ ତାହାର ଅଗରେ କେରାଏ ବାଳ ଥାଏ। ମଶା, ଡାଆଁଶ ପ୍ରଭୃତି ଗାଈର ଦେହରେ ବସିଲେ ସେ ଲାଙ୍ଗୁଡ଼ ଦ୍ୱାରା ସେମାନଙ୍କୁ ଘଉଡ଼ାଇ ଦିଏ। ଗାଈ ଘାସ, କୁଟା, ନଡ଼ା, କୁଣ୍ଡା, କୋଳଥ ଇତ୍ୟାଦି ଖାଇଥାଏ। ପାଣି, ତୋରାଣି ଓ ପେଜ ପିଏ। ସେ ଖାଦ୍ୟ ପଦାର୍ଥକୁ ତାହାର ଦାନ୍ତ ଓ ମାଢ଼ି ଦ୍ୱାରା ଦରଚୋବା କରି ଗିଳିଦିଏ। ପରେ ବିଶ୍ରାମ ନେଲା ବେଳେ ଗିଳି ଦେଇଥିବା ଖାଦ୍ୟକୁ ପାଟି ଭିତରକୁ ଆଣି ପୁଣି ଭଲ ଭାବରେ ଚୋବାଇ ଗିଳିଦିଏ। ଗାଈର ଏ କାମକୁ ପାକୁଳି କହନ୍ତି। ଗାଈ ଦୁଧ ଗୋଟିଏ ଉତ୍କୃଷ୍ଟ ଖାଦ୍ୟ। ଏଥିରୁ ଦହି, ଛେନା, ଲହୁଣୀ, ଘିଅ ପ୍ରଭୃତି ତିଆରି ହୁଏ। ତାହାର ଗୋବର ଭଲ ଖତ ହୁଏ। ସେ ମରିଗଲେ ତାହାର ଚମଡ଼ାରେ ଜୋତା, ଥଳି।
ପ୍ରଭୃତି ତିଆରି ହେଇଥାଏ। ଶିଙ୍ଗରେ ପାନିଆ, ବୋତାମ ଇତ୍ୟାଦି ଓ ଖୁରାରୁ ଏକ ପ୍ରକାର ଅଠା ତିଆରି କରାଯାଏ। ଗାଈଠାରୁ ଆମେ କ୍ଷୀର ପାଉ। ଗାଈର ଗୋବର ଖତ ଭାବରେ ବ୍ୟବହାର କରି ଆମେ ଖାଦ୍ୟଶସ୍ୟ ପାଇଥାଉ। ଆମର ବଞ୍ଚିବା ପାଇଁ ଗାଈ ଆମକୁ ବହୁତ ସାହାଯ୍ୟ କରୁଥିବାରୁ ବା ଗାଈଠାରୁ ଆମେ ଅନେକ ଖାଦ୍ୟ ପାଉଥିବାରୁ ତାକୁ ଆମେ ଗୋମାତା କହିଥାଉ। ପିଲାମାନେ, ଆଜି ଆମେ ଗାଈ ବିଷୟରେ ଆଲୋଚନା କଲେ। ତମେ ତମ ଘର ପାଖରେ ଯେଉଁଠି ଗାଈ ଅଛି, ଗାଈକୁ ଦେଖ, ଗାଈକୁ ଭଲ ଭାବରେ ଦେଖ, ପର୍ଯ୍ୟବେକ୍ଷଣ କର।